ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲ ଅଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଖୁବ୍ ଭଲ ଥିବେ। ଏହି ଭିଡ଼ିଓରେ ଆମେ ଓଟିଇଟିର ଯେଉଁ ସିଲାବସ୍ ଅଛି, ମାନେ କମ୍ପଲସରି ପେପର୍ ଅଛି ଓଡ଼ିଆ, ଇଂଲିଶ ଆଉ CDP। ତ ସେଥିରେ ଆମର ଓଡ଼ିଆର ଆଉ ସିଡିପିର କ୍ଲାସ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା ଇଂଲିଶ। ଇଂଲିଶର ଟୋଟାଲ୍ ଅଛି ପାଞ୍ଚଟି ୟୁନିଟ୍। ପାଞ୍ଚଟି ୟୁନିଟ୍ରୁ ଆମର ଏବେ ଯାଏ ତିନୋଟି ୟୁନିଟ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି ରହିଲା ଦୁଇଟି ୟୁନିଟ୍। ଦୁଇଟି ୟୁନିଟ୍ ଆମେ ବହୁତ ଜଲ୍ଦି କ୍ଲାସ୍ ନେଇ ଆସିବା। ଆଉ ଯେଉଁ ଅଛି ଆମର ସୋସିଆଲ୍ ଷ୍ଟଡ଼ିଜ୍, ସେଥିରେ ବି ଆମର ସବୁତକ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ସିଲାବସ୍ ୱାଇଜ୍ ଆମର ଓଭରାଲି ସବୁ କ୍ଲାସ୍ ସରିଯାଇଛି। ଇଂଲିଶର ଦୁଇ ତିନିଟି ୟୁନିଟ୍ ଅଛି, ଆମେ ଜଲ୍ଦି ନେଇ ଆସିବା। ଆଉ ହେଲା ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ଭିଡ଼ିଓ ଆଣିବା ପାଇଁ ଚାହୁଁଛି। ଯେମିତିକି ଆମର ମାନେ କ୍ଲାସ୍ ତ ସରିଗଲା ନା ସିଲାବସ୍ ୱାଇଜ୍, ତାପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ସେଟ୍, ଲାଇଭ୍ କ୍ଲାସ୍, ଏଇସବୁ ଭିତରୁ ତ ଆପଣମାନେ ହିଁ କମେଣ୍ଟ କରନ୍ତୁ। ଯାହାର କମେଣ୍ଟ ବେଶୀ ଆସିବ, ମୁଁ ସେଇ ରିଲେଟେଡ଼୍ କ୍ଲାସ୍ ନେକ୍ସଟ ଭିଡ଼ିଓରେ ଆଣିବି। ଆମର ସିଲାବସ୍ ସରିଲା ପରେ, ମାନେ ଇଂଲିଶର କମ୍ପ୍ଲିଟ୍ ହେଲା ପରେ, ଯାହାର କମେଣ୍ଟ ବେଶୀ ଆସିଥିବ, ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆଣିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି କି ଆମର ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ହିଁ 1K complete ହେଇଯାଉଛି। ତ ଆମେ ଗୋଟେ ଛୋଟ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆପଣମାନେ ଆସନ୍ତାକାଲି ସନ୍ଧ୍ୟା 7ଟାରୁ 8ଟା ଭିତରେ ଲାଇଭ୍ ଆସନ୍ତୁ। ମୁଁ ଲାଇଭ୍ ଆସୁଛି, ଆପଣମାନେ ମୋ ସହିତ ଜଏନ୍ ହୁଅନ୍ତୁ ଆଉ ଆମେ ମିଶିକି ହିଁ ସେଲିବ୍ରେସନ୍ କରିବା। ତ ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ କାଲି ସନ୍ଧ୍ୟା 7ଟା ବେଳେ ଲାଇଭ୍ ଆସିବାକୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ କେଉଁ ରିଲେଟେଡ଼୍ ଆମେ ନେକ୍ସଟ ଭିଡ଼ିଓ ଆଣିବା। ଆଉ ଗୋଟେ କଥା କହିବି କି ଆମର OTET preparation ସରୁ ସରୁ ଜେଟି ପାଇଁ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିବା। ତ ଯେଉଁମାନେ ଜେଟି ପ୍ରିପାରେସନ୍ ଏକ୍ଜାମ୍ ଗାଇଡ଼ରେ ଚ୍ୟାନେଲରେ କରିବା ପାଇଁ ଚାହୁଁଛ, ତ ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ନେକ୍ସଟ ଆମେ OTET ସରୁ ସରୁ ଆମେ ଜେଟି ପାଇଁ ମଧ୍ୟ କ୍ଲାସ୍ କରିଦେବା। Thank you.